5ଟି ଉପକ୍ରମରେ ରୂପାନ୍ତର ହୋଇ ବିଭିନ୍ନ ଯୋଜନା ସମୟ, ସ୍ୱଚ୍ଛତା, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ରୂପାନ୍ତରଣ ଦ୍ୱାରା ଜିଲ୍ଲାରେ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଏହି ସମସ୍ତ କାର୍ଯ୍ୟକ୍ରମର ପୂର୍ବ ସ୍ଥିତି କ'ଣ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରୂପାନ୍ତରିତ ହୋଇ କିଭଳି ହୋଇଛି, ସେସବୁ ସମୀକ୍ଷା ସହିତ ଏହାର କାର୍ଯ୍ୟଧାରାରେ କେଉଁ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମତାମତକୁ ନେଇ ଗଞ୍ଜାମ ଜିଲ୍ଲାକୁ ମନ୍ତ୍ରୀ ଏବଂ ବିଧାୟକମାନଙ୍କର ଗସ୍ତ କାର୍ଯ୍ୟକ୍ରମ ହୋଇଛି। ଦୁଇଟି ପର୍ଯ୍ୟାୟରେ ମନ୍ତ୍ରୀ ଏବଂ ବିଧାୟକଗଣ ଆସି ସେସବୁ ଯୋଜନାମାନ ଦେଖି ସେମାନଙ୍କର ମତାମତ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆଉ ତିନୋଟି ପର୍ଯ୍ୟାୟରେ ମନ୍ତ୍ରୀ ବିଧାୟକଗଣ ଆସି ସେମାନଙ୍କର ମତାମତ ରଖିବେ, ଯାହାକି ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ ସେହିସବୁ ଯୋଜନାମାନ କାର୍ଯ୍ୟକାରୀ କରିବାକୁ ଗଲାବେଳେ ସେମାନଙ୍କ ମତାମତକୁ ଦୃଷ୍ଟି ଦେଇ କାର୍ଯ୍ୟ କରାଯିବ। ଏହି ଲକ୍ଷ୍ୟ ନେଇ ଯେତେବେଳେ ମନ୍ତ୍ରୀ ଓ ବିଧାୟକଗଣ ଆସୁଛନ୍ତି, ସେମାନଙ୍କ ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ସହିତ ଟାମ୍ପରା ହ୍ରଦର ବିକାଶ ଓ ମା ତାରାତାରିଣୀ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି କାର୍ଯ୍ୟ ପରଖୁଥିବା ଏକ ଅଂଶ ବିଶେଷ ରହିଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀର ବିକାଶ ରୂପେ ଉଭୟ ଟାମ୍ପରା ହ୍ରଦ ଏବଂ ମା ତାରାତାରିଣୀ ପୀଠ ଅନ୍ତର୍ଭୁକ୍ତ। ଏଣୁ ଏହାକୁ ଅନ୍ୟ ଦୃଷ୍ଟିରେ ନ ଦେଖିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।